ତମର ଧରିବି କଣ ଗଳି ପାଇଲ ହାତ? ଏ ମୋ ସଡୁ ଗଳି ପଡିଛି। ଆଇଲ, ସବୁ ଭଲ ତ? ଭୋଜି ଭାତ ଖାଇଲ? ଖାଇନ? ଏ ଭୀମ ଭାଇ ଠକି ଯାଇଛି ତାହେଲେ। ତମକୁ ଦେଇନାହିଁ କାଇଁ? ସେଠି ଅଧିକା ପଡ଼ିଥିଲ କହିଲ, ମୁଁ କହିଦେଲି ପଡ଼ିଯାଇଥିଲ ନାଇଁ। ହଉ, କଣ କରିବା କହିଲ? ଆଉ ଟିକେ ବସିବା, ଟିକେ ଆମେ ପଳେଇବା। ଯିବାନି? ନାଇଁ, ଯିବାନି ନା। ହଁ, ତାଙ୍କୁ ଡାକିଦବା ନା, ଆଉ ଟିକେ ଯାଉ ଡାକିଦବା। ହଁ, ନାଇଁ ନା ପୁଅ, ଏଇଠି କୁଆ ଗଲେ କେଜାଣି ସବୁ। ଗୋଡ଼ କଣ ହେଇଗଲାଣି? ଶୋଇପଡ଼ ଏଠି, ଶୋଇପଡ଼। ତମର ବହୁଛି ବୋଧେ। ଆଉ ଶୋଇପଡ଼ ଏଠି। କୋଉଟା ଏରା ଓଳିଆ ହେଇନି, ବାହାରି ପଡ଼ିଲା ଘାସ, ତାକୁ ସଫା କରି ଚରିଯା, ଚରିଯା। ହଁ, ନାଇଁ, ହି କଣରେ ବସେ। ହଁ, ହେଇ କଣରେ ବସେ, ସେଠି ଠିଆ ହେଇଥା। ବୁଝି କଣ କହିଲୁ? ନାଇଁ, ଠିଆ ହେଇଥିବୁ ନା, ଠିଆ ହେଇଥା। ହଁ, ପଳେଇବ ହରିକା, ଜଗିକି ରହିଥା। ହଁ।
ମୁଁ ଧରିକି ଠିଆ ହଉଛି।
ହଁ, ଧରି ସେଇଟା କୁଣ୍ଢେଇକି ଠିଆ ରହିଲୁ। ହଁ, ଧରିଥା। ବୁଝିଲୁ ପୁଅ?
କକେଇ।
ହଁ ପୁଅ, ହଁ। କଣ ହେଲା କି?
ନାଇଁ ମ, ହେଇନି କିଛି।
ମୋ ସଡୁ ସେଠି ଗଳି ପଡିଥିଲା।
କିଏ?
ମୋ ସଡୁ।
ସଡୁ?
ସଡୁ ମୋର ଗଳି ପଡିଥିଲା, ତାକୁ ଉଠେଇକି ଧରିକି ଆଉଛି।
ହଁ।
ହଁ।
ଆଉ କକେଇ।
ହଁ।
ତମେ ସେ ଛତା ଧରିଛ ତ?
ନାଇଁ ପୁଅ, ଏଇଟା ଝାମ୍ପିଟା ରେ।
ଝାମ୍ପିଟା?
ଝାମ୍ପିଟା।
ଏଟା ଲମ୍ବି କଣ ଗୋଟେ ଆଗକୁ ଅଛି?
ଏଇଟା ତାର ଖୁଣ୍ଟଟା।
ଖୁଣ୍ଟ?
ହଁ।
ଝାମ୍ପିର ଗୋଟେ ଖୁଣ୍ଟ ଅଛି?
ଅଛି, ତଳ ପଟୁ ଅଛି।
ତଳ ପଟୁ?
ହଁ।
ହେ କକେଇ।
ହଁ।
କଣ ଭାରି ଖୁସି ଜଣା ପଡୁଛ?
ଏ ପୁଅ, ଖୁସି କଥା କାହିଁ କହୁଛୁ କହିଲୁ? ଏ ପୁଅ, ରହିଥାରେ, ମୋର ଗୋଟେ ମନ ପଡିଗଲା।
କଣ?
ମନ ପଡିଗଲା ଟିକେ।
କହଟେ?
ରହ, ମୋ ବ୍ୟାଗରେ ଗୋଟେ ଥିଲା କଣ ଗୋଟେ, ମୁଁ ଦେଖି ଦଉଛି।
କଣ?
ମୋ ବ୍ୟାଗରେ କଣ ଗୋଟେ ପକେଇଥିଲି, ଟିକେ ଦେଖି ଦଉଛି।
କକେଇ, ଆଉ ଦୃଶ୍ୟ ହଉନି?
ଏ ପୁଅ, ଆଉ ଦୂର ହଉନାହିଁ ରେ।
ହଁ।
ଏ ଯାହା ଗରମ ହଉଛି, ସବୁ ସେ ବୋହିକି ସବୁ ଶୁଖି ଯାଉଛି।
ହଁ, ଓହୋ।
ଆଉ ଦେଖା ଯାଉନାହିଁ।
କଣ ଲେଖା ହେଇଛି କଣ?
ଲେଖା ହେଇଛି, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଁ, ହଁ।
ବୁଝିଲୁ?
ହଁ।
ଆଉ କିଛି ଖାଇବାକୁ ମିଳିବ, ଦାନ ଧର୍ମ ଦକ୍ଷିଣା ବି ମିଳିବ।
ହଁ, ହଁ।
ବୁଝିଲ?
ହଁ କକେଇ।
ସେଇଠିକି ଯିବା ହାରି ଆମକୁ।
ହଁ।
ହଁ, ଯାଉଛି।
ଯିବା, ହଁ ଯିବା, ରହିଥା, ତୁ କାଇଁ ବ୍ୟସ୍ତ ହଉଛୁ? କାଙ୍ଗାଳିଆଟା ଆଇଥିଲା, ୟାକୁ ଧରିକି ଆଇଛି। ମୁଁ ଯାଉଛି ପୁରା ରଜା ଘରକୁ, ହାତରେ ଧରିଛି ଗଣ ଘରକୁ। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ଏ ଅଭିଷେକ ଦେଖିବି, ଭୋଜି ଭାତ ଖାଇବି। ନ ଖାଇ ପାରିଲେ ଦେବି ମୋ ଭାରିଜାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଏଇ ଜନମ ମୋର ବୁଲେ ମୁଁ 12 ଘର। ଏ ଭୋଜି ଟିକେ ଖାଇବାକୁ ଯାଏ ଦୂରକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ଏ ଭାରିଜା ନାମ ଗଲି ଯାଏ ବଜାର ବୁଲି। ଦିନେ ହେଲେ ନ ଶୁଣଇ ମୋର କଥାକୁ, ମୁଁ ଯାଉଛି ପୁରୋହିତ ରଜା ଘରକୁ। ବୁଝିଲି ପୁଅ, ମୋ କକେଇ ଆସିପାରିଲାନି, କେତେ ମଜା ମୁଁ ରହିବି କହିଲୁ। ଓ ମେସିନି କକେଇ, ଓ ମେସିନି କକେଇ, ବେଗି ପଳେଇ ଆସ।
କାହିଁକି ଡାକିଲୁ?
କାହିଁକି ଡାକିଲି କି ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି, ଯାଇଲୁ ଯଦି ଆମେ ସେଠିକି ପଳେଇବା।
ପଳେଇବା ଯେ।
ହଁ।
ତୋର କମ କାମ?
ଏ
ପୁରା ଗୁଣ୍ଡିଚା ବେହେରାଟାକୁ ବାହା କରିକି ଆଉ ଏ ଗୁଣ୍ଡିଚା ପ୍ରଧାନଟାକୁ।
ତାର ହେଇନଥିଲା।
ନା, ତାର ହଉନଥିଲା।
ତାର ବୟସ ପଳଉଥିବ ରେ।
ନାଇଁ, ମୁଁ ଯୋଡ଼ିକି ଲଗେଇଛି।
ହଉ, ବେଗି ପଳେଇବା।
ହଉ।
ହଉ, ସେ ସବୁ ଡାକି ନାତି ପାଇଲେ ଡାକିଦେଲୁ ଟିକେ।
ଡାକିବା?
ଡାକିଦିଏ।
ଆରେ ନାତିଆ, ଆରେ ମେଘ ଆଇଲା ସରି।
ଅରେ କୁଆଡ଼େ ପଳେଇଲୁ କିରେ ତୁ? ଏ ଗେଟ୍ ମେଲା ଥିଲା।
ଅଜା, କଣ ପାଇଁ ଡାକିଲ କଣ?
କଣ ପାଇଁ ଡାକିଲି କି?
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ହଁ।
ବୁଝିଲୁ?
ହଁ।
ବେଗି ଯିବାକୁ ପଡିବ।
ଆମର ଭାଇନା ରହିଗଲା ଜଣେ।
ଭାଇନା ରହିଗଲେ?
ହଁ।
ଆଉ ଗୋଟେ ଭାଇନା ରହିଗଲା।
ମାହାଲ ମାଣ୍ଡା।
ମାହାଲ ମାଣ୍ଡା।
ହଁ।
ଆରେ ମାହାଲ ମାଣ୍ଡା, ଶଳା କୋଉଠି ପକେଇକି ପଡି ଦେଖେ। ଆସିଗଲା।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ
ଆଚ୍ଛା ଆଚ୍ଛା ଆଚ୍ଛା।
ବୀଣା।
ଏଇଟା ପଡିଥିଲା ସେ କୂଅରେ।
ହଁ ହଁ।
ମୁଁ ତ ଏଇନେ ଯାଇଥିଲି ସେଇଆଡ଼େ।
ଆରେ କଣ ପାଇଁ ଡାକିଲ?
ଏଇଟା କଣ?
ଏଇଟା ଆମ ଦି ଭାଇ ଭିତରେ ଭାଗ ଛିଡେଇ ପାରୁନି।
ଭାଗ ଛିଣ୍ଡି ପାରୁନି?
ନା।
ତାର ଛିଣ୍ଡ କେମିତି?
ଆରେ ମଝିରୁ ଭାଙ୍ଗି ଦଉନ, ମଝିରୁ
ଏଇଟା
ରହିଯା।
ଭାଙ୍ଗି ଦିଅ।
ଭାଙ୍ଗିଲେ ଆଉ ଚଳିବନି। ଦିନ ସେ କାଠିଟା ଧରିକି ବୁଲୁଛି, ରାତିରେ ମୁଁ ଲଣ୍ଠନଟା ଧରିକି ବୁଲୁଛି।
ବାସ ବାସ।
ଆଉ ଭଲ ଭାଗ ଛିଣ୍ଡେଇଛ, ସବୁଟା ତୋର ନାଇଁ।
ହଁ।
ଶଳା ଭଲ ବୁଦ୍ଧି ବୁଝାଇଛ ରେ। ନାଇଁ ରେ ପୁଅ, ଅଯୋଧ୍ୟାରେ ରାମଚନ୍ଦ୍ର ରାଜା ହଉଛନ୍ତି।
ହଉ ହଉ।
ଏ ନାଇଁ, ମୁଁ ଯିବିନି, ମତେ ଭୂତ ମଡ଼େଇବ।
ହଁ, ମୁତ ବଡ ନାଇଁ, ପଚାରିକି ମୁତି ଦେଲୁ ଟିକେ।
ଏଇ, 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 ଏଇ।
ଅଜା, ଏ ଅଜା,
ହଁ, ହଉ। ମୁଁ ତେନି କାନ୍ଦିବ ପିଲା। ହଇରେ, ହଁ, ହଗୁରା ଭାଇନା ଅଛି।
ଅଜା, ହଗୁରା ଭାଇନା ରହିଗଲେ। ସେ ଆମ୍ପୁଲି ଭାଇର ଯୋଉ ଭୋଜି କରିନଥିଲେ, ସେ ଜରିପାଟର ପୋଖରୀ ଉପରେ ଝାଡ଼ା ହେଇଯାଇଛି।
ଇତି ଶ୍ରୀ ହୁଲାହୁଲି ମୋରା ଭାଗବତେ ବୃଷଭ ଉବାଚେ 420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା।
ଏ ଭାଇନା, ପଳେଇ ଆସ। ଆଚ୍ଛା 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 ଆଚ୍ଛା।
ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ, ଟିଣିନାଙ୍ଗ ଟିଣିନାଙ୍ଗ ରେ ଟିଣାଙ୍ଗ। ଉଛନ ହେଲା ଫଗୁନ ଜନରେ ମନ ହେଲା ଉଛନ।
ବାଟ ଯାକ ହଗି ହଗି ତା ଅବସ୍ଥା। ଏ ଛିଟା
ଆରେ ଛଅଟା ରେ, ଛଅଟା।
ହଁ ହଁ,
କଣ ଡାକିଲ?
କଣ ପାଇଁ ୟା କଣ୍ଠ ଫିଟୁନି ଦେଖ, ହଗି ହଗି ତା ଅବସ୍ଥା ନାହିଁ ଆଉ। କଣ ପାଇଁ ଡାକିଲୁ କି?
ହଁ।
ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହଉଛନ୍ତି।
ଆଚ୍ଛା, କଣ କହିଲେ କିରେ?
ଆରେ ଅଜା, ସିଏ କହିଲା କି ଅଯୋଧ୍ୟାରେ ରାମଚନ୍ଦ୍ର ଗଜା ହଉଛନ୍ତି।
ହଁ।
କଣ କହିବି? ଇଆଡ଼ା ଇଆଡ଼ା, କଣ କହିବି?
ଅଯୋଧ୍ୟାରେ ରାମଚନ୍ଦ୍ର ଗଜା ହଉଛନ୍ତି।
ଏ ପୁଅ, ରାମଚନ୍ଦ୍ର ଗଞ୍ଜା ନୁହଁ କି ମୁଗ ନୁହଁ, ଗଜା ହେବେ, ରଜା ହେବେ, ରଜା।